ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। Welcome to my channel Malati. ଆଜି ମୁଁ ଓଡ଼ିଆର ଭିଡ଼ିଓଟା କରିବି ବୋଲି ଭାବୁଛି। ପ୍ରଥମେ ସମସ୍ତଙ୍କୁ ରାମନବମୀ ଶୁଭେଚ୍ଛା। ସମସ୍ତେ ଭଲରେ ରୁହ, ଭଲ ସ୍ୱାସ୍ଥ୍ୟରେ ରୁହ ବୋଲି ସମସ୍ତଙ୍କୁ ପ୍ରାର୍ଥନା ମୋର ଭଗବାନଙ୍କ ପାଖରେ। ଆଉ ମୁଁ ଆଜି ଓଡ଼ିଆ ଚ୍ୟାନେଲଟା, ମୁଁ ଏବେକୁ 10ଟା ଭିଡ଼ିଓ କଲିଣି ତେଲୁଗୁରେ, କିନ୍ତୁ ଆମ ଓଡ଼ିଆ ସାଙ୍ଗମାନଙ୍କ ରିକ୍ୱେଷ୍ଟ ଅନୁଯାୟୀ ଆଜି ମୁଁ ଓଡ଼ିଆରେ କରିବି ବୋଲି କହୁଛି। କାରଣ ମୁଁ ଓଡ଼ିଶାର ଝିଅ, ଓଡ଼ିଶାରେ ଜନ୍ମ ହେଇଛି। ମୋର ବାହାଘର କିନ୍ତୁ ଖଡ଼ଗପୁରରେ ହେଇଛି, ୱେଷ୍ଟ ବେଙ୍ଗଲରେ। ଏବେ ହେଲାଣି 30 ବର୍ଷ, ଆଙ୍କେ ରିଟାୟାର ମଧ୍ୟ ହେଇଗଲେଣି। ଆଉ ପିଲାମାନେ କହିଲେ କି ତୁ ଖାଲିରେ କାହିଁକି ରହୁଛୁ, ସେ ଭିଡ଼ିଓ ଗୁଡ଼ାକ କରେ, ତୋତେ ବିରକ୍ତ ଲାଗିବନି, ଖାଲି ରହିବୁନୁ। ସେଥିପାଇଁ ଆଜି ମୁଁ ଭିଡ଼ିଓଟା କରୁଛି। ଆଉ 10ଟା ତେଲୁଗୁରେ କଲିଣି। ମୋର ବ୍ରହ୍ମପୁର ସାଙ୍ଗ ଯାକ ସବୁ କହୁଛନ୍ତି, ତୁ ଓଡ଼ିଆରେ କରେ ମାଳତୀ, ତୁ ଓଡ଼ିଆରେ କରେ। ମୁଁ କହିଲି ହଉ ଦେଖିବା କହିକିନା ଏବେ ଓଡ଼ିଆରେ କରୁଛି। ଆଉ ଆଜିର ରାମନବମୀ ଭଲ ଦିନଟା, ମୁଁ କହିଲି ଚାଲ କରିବା, କଲି। ଆଉ ତମମାନଙ୍କୁ ସମସ୍ତେ ମୋତେ ଇଏ ସବସ୍କ୍ରାଇବ୍ କରନ୍ତୁ, ଓଡ଼ିଆ ସାଙ୍ଗମାନେ ସମସ୍ତେ। ଆଉ କ'ଣ କହିବି ତମକୁ, ଏପଟେ ଆମ ଘରେ ଆଜି ରାମନବମୀ କଲୁ। ମୁଁ କେମିତି ପୂଜା କଲି କ'ଣ ନାହିଁ ମୁଁ ଆପଣମାନଙ୍କୁ ଦେଖେଇବି, ଚାଲନ୍ତୁ।
ଏଇଠି ଦେଖନ୍ତୁ, ଇଏ ନଡ଼ିଆ କଦଳୀ ଆଉ କ୍ଷୀରି ଟିକେ ବନେଇଥିଲି। ମୁଗ ଜାଇଟା ବତୁରେଇକିନା ଗୁଡ଼ ଦେଇକିନା ଟିକେ ସେଇଟା ପ୍ରସାଦ ଚଢ଼େଇଛି, ଆଉ ପଣା ଟିକେ କରିଛି। ଏମିତି ଆମେ ପୂଜା କଲୁ। ଆଉ ଆପଣମାନେ କେମିତି କଲେ କୁହନ୍ତୁ।
ଆଜି ପୁଲିଆରମ ବନେଇବି, ସେଥିପାଇଁ ଅଦା କାଟିକି ରଖିଛି, ଛୋଟ ଛୋଟ କାଟିବାର ଅଛି, ଭୃସିଙ୍ଗା ପତ୍ର, ଶୁଖିଲା ଲଙ୍କା, କଞ୍ଚା ଲଙ୍କା, ପୁଣି ଆଳୁ ସିଝେଇକିନା ଭାଜିବି। ଆଳୁ ସିଝା ସରିଲାଣି, ଏଠି ଭଜା ହେଉଛି ପିଆଜ, ଏସବୁ ପିଆଜ କଞ୍ଚା ଲଙ୍କା ସବୁ ଦେଇକିନା। ଏଟା ଭାତ ବସେଇଛି, ଭାତଟା ହେଲା ପରେ ଆଳୁଟାକୁ ପକେଇକିନା ଭାଜୁଛି। ଏଇ ହଳଦୀ, ଲୁଣ, ମସଲା ସବୁ ଦିଆ ସରିଲାଣି। ଆଇରେ ଏଟା ବନା ହେଉଛି। ଏଟା ପୁଲିଆରମ ସହିତ ଆଳୁ ଭଜାଟା ବଢ଼ିଆ ଲାଗିବ, କମ୍ବିନେସନଟା ଭଲ ସ୍ୱାଦ ଲାଗିବ। ବରବାଟି ଥିଲା, କିନ୍ତୁ ଆଳୁ ପୁଲିଆରମ କରିବି ଭାବିଲି ଯେତେବେଳେ, ଆଳୁ ସହିତ ପୁଲିଆରମଟା ଭଲ ଲାଗେ। ଆଜି ଲେମ୍ବୁ ନାହିଁ, ତେନ୍ତୁଳି ସହିତ ପୁଲିଆରମଟା ବନଉଛି, ଆପଣମାନଙ୍କୁ ଦେଖେଇବି, ଦେଖନ୍ତୁ।
ଆଗେ ସୋରିଷ ପକାଅ, ତାପରେ ଜିରା, ପୁଣି ଅଦାଟା ଆଗେ ପକାଇବାର ଅଛି। ଅଦାଟା ଭଲ ଭାବରେ ଭଜା ହେଲା ପରେ, ଦେଖନ୍ତୁ ଅଦାଟା ଭଜା ହେଉଛି। ଭଜା ହେଲା ପରେ ଶୁଖା ମରିଚ, କଞ୍ଚା ଲଙ୍କା, ପୁଣି ଭୃସିଙ୍ଗା ପତ୍ର ସବୁ ପକାଇଦେବ। ତାପରେ ଚଣା ଜାଇ, ତାପରେ ବିରି ଜାଇ ପକେଇକିନା ବାଦାମଟା ମୁଁ ଆଗରୁ ଭାଜିକିନା କାଟି ଦେଇଛି, କାହିଁକିନା ମୋର ବାଦାମଟା ତାରେ ଭଲ ଭଜା ହେଲା କି ନାହିଁ ଜଣାପଡ଼ୁନି ବୋଲି ମୁଁ ଏମିତି କାଟି ଦେଇଛି। ଏଇଟା ଭଲ ଭଜା ହେଲା ପରେ ଏଇଟାକୁ କାଢ଼ିକିନା ଅଲଗାରେ ରଖିବାକୁ ପଡ଼ିବ, କାହିଁକି ତେନ୍ତୁଳିର ନା, ତେନ୍ତୁଳିଟା ଚିପୁଡ଼ିଲେ ସେଇଟା ନରମ ହେଇଯାଏ। ସେଥିପାଇଁ ସେ ଇଏ ଭଜାଟା ହେଇଗଲା ପରେ ସବୁ କାଢ଼ିକିନା ଅଲଗାରେ ରଖିବାର ଅଛି। ତାପରେ ତେନ୍ତୁଳିଟାକୁ ଏମିତି ପକାଇବା, ଭଲ କିନା ଚିପୁଡ଼ିକିନା ପକାଇଦେବ ତେନ୍ତୁଳିଟା।
ଭଲ ଭାବରେ ଫୁଟିଲେ କଞ୍ଚା ବାସ୍ନାଟା ପଳେଇବ। ଲୁଣ ମଧ୍ୟ ପକାଇବାର ଅଛି, ଲୁଣ। ଏବେ ତେନ୍ତୁଳି ପାଣିଟା ପୁରା ଶୁଖିଗଲା ପରେ ତେଲ ଛାଡ଼ିଦେବ ଉପରକୁ। ତେଲ ଛାଡ଼ିଲା ପରେ ଭାତଟା ପକାଇବାର ଅଛି।
ଦେଇକିନା ସହିତ ମିଶେଇବାକୁ ପଡ଼ିବ। ଏଇଟା ଭଲ ଭାବରେ ମିଶେଇ ଦେଲେ ହେଇଯିବ। ଚୁଲିଟା ବନ୍ଦ କରିକିନା ମିଶେଇ ଦେବାର ଅଛି। ସରିଲା, ହେଇଗଲା ଆମର ପୁଲିଆରମ। ଦେଖନ୍ତୁ, ପୁଲିଆରମ ହେଇଗଲା ଫିନିସିଂ।